ହେଲା ଆମର ରାପ୍ଟର। ଅବସ୍ଥା ସବୁ ଏମିତି କରିଛନ୍ତି। ଏଟା ହେଲା କଳିଙ୍ଗ ଷ୍ଟାଡିୟମ ଗେଟ୍। ପ୍ରାଉଡ଼ ଫିଲ୍ କରୁଛୁ ଆମେ ଭୁବନେଶ୍ୱରରେ ରହିକି। ବାଇକର୍ସ ମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି ତ ଆଉ ଟିକେ ସମୟ ୱେଟ୍ କରନ୍ତୁ। ମୋର ଓଡ଼ିଆ ବାଇକର ଆକ୍ଚୁଆଲି ଅର୍ପିତର ଗାଡ଼ି ବି ଏଠି ଥୁଆ ହେଇଛି। ଇଏ ହେଲା ଆମର ଭାଇ ବେଣୁ ଭାଇ।
ମୋଟୋଟେକ୍, ତାପରେ XDI, ୱାଇଟେରା।
ଅଛି ଆମର ବିଜୁ ପଟ୍ଟନାୟକ ସାଇଡ଼୍ରେ।
ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। This is your own Prem, as known as Mister Moto 03। ତ ଭାଇ ଦେଖ, ଭୁବନେଶ୍ୱର ଭିଡ଼, ଠିଆ ହେଇଛି ମୁଁ ଏଜି ଛକରେ। ଏଜି ଛକରେ ଏତେ ଭିଡ଼ ଅଛି। ମୁଁ ଆକ୍ଚୁଆଲି ଆଜି ଏଇ ଭିଡ଼ିଓ ବନେଇବାର କାରଣ ହେଲା, ତ ସମସ୍ତେ ଜାଣିଥିବେ ଭୁବନେଶ୍ୱରରେ ବହୁତ ଜୋରସୋରରେ ହକି ୱାର୍ଲଡ଼ କପ୍ ଚାଲିଛି ଆଉ ରାଉରକେଲାରେ ବି ଚାଲିଛି। ତ ଆପଣମାନେ ଦେଖିସାରିଥିବେ ଭିଡ଼ିଓରେ ସବୁ କ'ଣ କ'ଣ ଅଛି। ତ ମୁଁ ସେଇଥିପାଇଁ ଭାବିଲି ଟିକେ ଆମେ ବୁଲେଇଦେବା ଭୁବନେଶ୍ୱର ଆପଣମାନଙ୍କୁ। ଭିଡ଼ ଛାଡ଼ିଲା ପରେ ଦେଖୁଛନ୍ତି କେମିତି ସବୁ ହର୍ନ ମାରୁଛନ୍ତି ପୁରା ଗେଁ ଗାଁ କରି। ଭାଇ, ଭୁବନେଶ୍ୱରରେ ମାନେ ଭାରି ଗହଳି। ଆଉ ଦେଖ ଭାଇମାନେ, ମାନେ ଭୁବନେଶ୍ୱର ପୁରା ଚକାଚକ ହେଇଯାଇଛି। ଭୁବନେଶ୍ୱର ଦେଖନ୍ତୁ, ଗଛରେ ସବୁ ଲାଇଟ୍ ଲାଗିଛି। ଆଉ ମୁଁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ମୁଁ ରାତିରେ ବି ଦେଖେଇବି ଭୁବନେଶ୍ୱରରେ, ଏବେ ତ ମୁଁ ଦିନରେ ଦେଖେଇ ଦେଉଛି। ଦେଖନ୍ତୁ ପାରାମାନେ ସବୁ କେତେ ବସୁଛନ୍ତି। ତ ଦିନ ବେଳେ ମୁଁ ଦେଖାଉଛି କେମିତି ଭୁବନେଶ୍ୱର ପୁରା ଚକାଚକ ହେଇଛି। ଦେଖନ୍ତୁ ମାନେ ଗଛରେ ବୋବାଲ ଲାଗୁଛି ଭୁବନେଶ୍ୱର ପୁରା। ମାନେ ଏବେ ୱାର୍ଲଡ଼ କପ୍ ଚାଲିଛି ନା ଭାଇ, କ୍ରିକେଟ ନୁହଁ, ହକି ଆମ ଦେଶର ଖେଳ। ତ ୱାର୍ଲଡ଼ କପ୍ ଚାଲିଛି, ସେଥିପାଇଁ ଭୁବନେଶ୍ୱରରେ ପୁରା ରୋଡ଼ ଚିକଣ, ଗଛ ସବୁ ଚିକଣ, ଆଉ ଗଛରେ ସବୁ ଲାଗିଯାଇଛି ଲାଇଟ୍। ରାତିରେ ତ ଭାଇ ଅଜବ ଦେଖାଯାଉଛି, ମାନେ ଗଜବ ଦେଖାଯାଉଛି ଭୁବନେଶ୍ୱର। ଦେଖନ୍ତୁ କେମିତି ସବୁ ଚାନ୍ଦୁଆ ସବୁ ଲାଗିଛି। ମାନେ ଭାବନ୍ତୁ, ଭୁବନେଶ୍ୱର ସାରା ଜାଗାରେ ଚାନ୍ଦୁଆ ଲାଗିଛି, ତ କେତେ ଚାନ୍ଦୁଆ ଲାଗିଥିବ ଭୁବନେଶ୍ୱରରେ। ତ ଏଇଟା BMG ଛକରୁ ଆମେ ଯାଉଛେ ଗୋଲେଇ ଛକ ଯେଉଁଟା ଅଛି ଆମର, ସେଇଠି ମୁଁ ଆପଣମାନଙ୍କୁ ନେଇକି ଯିବି ଜୟଦେବ ବିହାର। ଜୟଦେବ ବିହାରରେ କଳିଙ୍ଗ ଷ୍ଟାଡିୟମ ଦେଖେଇବି କେମିତି ସଜା ହେଇଛି କଳିଙ୍ଗ ଷ୍ଟାଡିୟମ। ତ ଆପଣମାନେ ରୋଡ଼ ଏନ୍ଜୟ କରନ୍ତୁ। ରୋଡ଼ରେ ଦେଖନ୍ତୁ ସବୁ କେମିତି ସବୁ ସଜାବଟ ହେଇଛି ଦି ସାଇଡ଼୍ରେ, ଆଉ ସବୁ ପୁରା ଚିକଣ ଫୁଲ ଫୁଲ, ପୁରା ସଜ ସଜ ଫୁଲ ସବୁ ମଝିରେ ଭାଇ ପଶି ଯାଉଛନ୍ତି। କାହିଁ ଏମିତି ହେଉଛନ୍ତି ଭାଇମାନେ? ତ ଏଇଠି ଯେଉଁ ଗୋଲେଇ ଛକ ଅଛି, ଏପଟେ ଆମର ନବୀନ ବାବୁ ରେସପେକ୍ଟେଡ଼ CMଙ୍କ ନିବାସ ସେପଟେ। ତ ଏଇଠି ଦେଖନ୍ତୁ ଲେଖା ଅଛି କଳିଙ୍ଗ ଷ୍ଟାଡିୟମ ଓନ୍ଲି 2 କିଲୋମିଟର୍ସ। ତ ଏବେ ଦେଖନ୍ତୁ ଆପଣ ରୋଡ଼ର କେମିତି ସଜାବଟ ହେଇଛି ସବୁ। ଖାଲି ବାଁ ପଟକୁ ନଜର କରୁଥିବେ, ବାଁ ପଟେ ଦେଖନ୍ତୁ ଚାନ୍ଦୁଆ ପୁରା ଭରି ଯାଇଛି। ଚାନ୍ଦୁଆ, ପିପିଲି ଚାନ୍ଦୁଆରେ ଫେମସ୍। ତ ଏବେ ଭୁବନେଶ୍ୱର ଚାନ୍ଦୁଆରେ ଫେମସ୍ ହେଇଛି। ମାନେ ଚାନ୍ଦୁଆରେ ପୁରା ମାନେ ଅଭାବ ନାହିଁ ଭୁବନେଶ୍ୱରରେ ପୁରା। ଏପଟେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ସବୁଆଡ଼େ ଭରା ଚାନ୍ଦୁଆ। ଆଉ ରୋଡ଼ ଆପଣ ଦେଖିପାରୁଥିବେ କେମିତି ଚିକଣ ଅଛି। ତ ଦେଖାଯାଉ ଭୁବନେଶ୍ୱର କେତେ ଦିନ ଚିକଣ ରହୁଛି। ତ ପୁଣି ଗୋଟେ ଟ୍ରାଫିକ୍ ପଡ଼ିଲା, ପୁଣି ଟ୍ରାଫିକ୍ ଛାଡ଼ିଲା ପରେ ଆମେ ଦେଖା ହେବ। ଇଏ ହେଲା ଆମର ରାପ୍ଟର। ଦେଖନ୍ତୁ ପୁରା ମାନେ ରୋଡ଼ ସଫା ହେଉଛି, ବଟ୍ ରୋଡ଼ରେ ଅବସ୍ଥା ସବୁ ଏମିତି କରିଛନ୍ତି। ଦେଖୁଛନ୍ତି ତ କେମିତି ହେଇଛି ରୋଡ଼ ଅବସ୍ଥା। ଯାହା ହଉ, ଭୁବନେଶ୍ୱରକୁ ସୁଧାରୁଛନ୍ତି ଆମ ଲୋକମାନେ। ଛାଡ଼ିଦେଲା ଭାଇ ମାନେ, ଯାହା ହଉ ଆପଣମାନଙ୍କ ଭଲ ପାଇବା ବହୁତ ଅଛି ବୋଧେ। ଟ୍ରାଫିକ୍ ଛାଡ଼ିଦେଲା। ଲଙ୍ଗ ଦେଖନ୍ତୁ, ବାଁ ପଟେ ଦେଖନ୍ତୁ, ଆଉ ରୋଡ଼ ବାଁ ପଟର ଫୁଟପାଥ ଗୁଡ଼ା ଦେଖନ୍ତୁ ଭାଇ, ପୁରା ଚିକଣ। ମାନେ ଆପଣ ଏଇଠି ଅରୁଆ ଡାଲମା ଖାଇଦେବେ, ଏତେ ରୋଡ଼ ଚିକଣ ଅଛି। ଆପଣ ନିଜେ କୁହନ୍ତୁ, କମେଣ୍ଟ ଦିଅନ୍ତୁ। କଳିଙ୍ଗ ଷ୍ଟାଡିୟମ ଆଉ 1.4 କିଲୋମିଟର। ଏଇଠି 2 କିଲୋମିଟର ଥିଲା, 1.4 ହେଇଗଲା। ଏଇଟା ହେଲା ଆମର କଳିଙ୍ଗ ଦ୍ୱାର। ଆଉ କଳିଙ୍ଗ ଦ୍ୱାର ରୋଡ଼ ଆଗ ଦେଖ ଦେଖ ଭାଇମାନେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ତ ଆମର ଏଇଟା କଳିଙ୍ଗ ଦ୍ୱାର, ସେଥିପାଇଁ ମିଲିଟାରୀର ପୁରା ବଡ଼ି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ କେମିତି ସବୁ ଡିଜାଇନ୍ ହେଇଛି ରାଇଟ୍ ସାଇଡ଼୍ରେ। ରାଇଟ୍ ସାଇଡ଼୍ରେ ପାଚେରୀ ପୁରା ଭରା ଡିଜାଇନ୍ ହେଇଯାଇଛି, ମାନେ ଆଉ ଦେଖି ହେଉନି। ଦେଖନ୍ତୁ ଏପଟେ ସେପଟେ। ମୁଁ ପୁରା ଭୁବନେଶ୍ୱର ବୁଲଉଛି ଆଜି ଆପଣଙ୍କୁ, ପୁରା କଳିଙ୍ଗ ଷ୍ଟାଡିୟମ ଯାଏ ନେବି। ଆଉ କଳିଙ୍ଗ ଷ୍ଟାଡିୟମରେ କ'ଣ କ'ଣ ଅଛି ସବୁ ଦେଖିବା। ଦେଖନ୍ତୁ କେମିତି ସଜାବଟ ହେଇଛି ଭୁବନେଶ୍ୱର। କଲା ପରେ ଯଦି କିଏ ଜାଣିଥିବେ ଟ୍ରାଫିକଟା କେଉଁଟା, ତ ଜାଣିଥିବେ ବାଁ ପଟେ ଆମର ସାଇ ମନ୍ଦିର ଗୋଟେ ଥିଲା, ସେଟାକୁ ଏବେ ଭଙ୍ଗା ଯାଇଛି, ପୁରା ନିଟ୍ କ୍ଲିନ୍ କରିଦେଇଛନ୍ତି ରୋଡ଼, ଯେହେତୁ ସେପଟେ ବଢ଼ିବାର ଥିଲା। ତ ଏଇ ଟ୍ରାଫିକ୍ କ୍ରସ୍ କଲା ପରେ ଆମେ ପହଞ୍ଚି ଯାଉଛେ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 2ରେ। ଦେଖନ୍ତୁ, ତ ଏଇଠୁ ଷ୍ଟାର୍ଟ ହେଉଛି ଭୁବନେଶ୍ୱରର ପୁରା ଅପୂର୍ବ ରୂପ। ଦେଖନ୍ତୁ ଗେଟ୍ ଓଲେ। ହଁ, ୱାଓ, ଯଦି ଗେଟ୍ ଦେଖିନଥିବେ ଆପଣମାନେ ତାହେଲେ ଦେଖନ୍ତୁ, ଏଇଟା ହେଲା କଳିଙ୍ଗ ଷ୍ଟାଡିୟମ ଗେଟ୍। ତ ବହୁତ ହି ବଢ଼ିଆ ହେଇଛି ଗେଟ୍ଟା। ଆଉ ଏପଟେ ସବୁ ଫ୍ଲାଗ୍, ରୋଡ଼ ମଝିରେ କେମିତି ସବୁ ଫ୍ଲାଗ୍ ଲାଗିଛି। ଆଉ ସାଇଡ଼୍ରେ ଅବଭିୟସଲି ଚାନ୍ଦୁଆ। ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଆସୁଛି, ରୋଡ଼ ସାରା ଓନ୍ଲି ଚାନ୍ଦୁଆ ହିଁ ଚାନ୍ଦୁଆ। ତ ଏଇଟା ହେଲା ଆଉ ଗୋଟେ gate, gate number 4, same concept, same gate. ଏପଟେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି ନାହିଁ, ଯଦି ରୋଡ଼ ସେପଟେ ଆପଣ ଓହ୍ଲାଉଛନ୍ତି ଆରାମସେ ଉପରେ ଆସିବେ, ରୋଡ଼ କ୍ରସ୍ କରିବା କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଆକ୍ଚୁଆଲି କଳିଙ୍ଗ ଷ୍ଟାଡିୟମର ଆଜି ମ୍ୟାଚ୍ ନାହିଁ। ଦେଖ ଭାଇମାନେ, କଳିଙ୍ଗ ଷ୍ଟାଡିୟମ ଆମର ଭୁବନେଶ୍ୱର, ପ୍ରାଉଡ଼ ଫିଲ୍ କରୁଛୁ ଆମେ ଭୁବନେଶ୍ୱର ରହିକି। ଯେଉଁମାନେ ଭୁବନେଶ୍ୱର ପିଲା ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚୟ କମେଣ୍ଟ ଦେବେ। ଏଇଟା ଆମେ ଏବେ କଳିଙ୍ଗ ଷ୍ଟାଡିୟମ ତ ଗେଟ୍ ଦେଖିଲେ, ଏପଟେ ଆହୁରି ଗୋଟେ ବି ଗେଟ୍ ଅଛି, ଗେଟ୍ ନମ୍ବର 8। ମାନେ ଭାବନ୍ତୁ କେତେଟା ଗେଟ୍ ଅଛି। ଏଇଟା ଦେଖୁଥିବେ ଗୋଟେ ହେଉଛି, ଆକ୍ଚୁଆଲି ମୁଁ ଏବେ ଯାଏଁ ବି କନଫ୍ୟୁଜ୍ ଅଛି ଆକ୍ଚୁଆଲି ହେଉଛି କ'ଣ ସେଇଟା। ଆଉ ଆମେ ଆସିକି ପହଞ୍ଚିଗଲେ ଏବେ ଜୟଦେବ ବିହାରରେ। ତ ଜୟଦେବ ବିହାରରେ ଯଦି ଟ୍ରାଫିକ୍ ରଖିବ ଟିକେ ରହିବା ଆମେ। ଦେଖନ୍ତୁ ରାଇଟ୍ ସାଇଡ଼୍ରେ ମୋର ଜୟଦେବ ବିହାର ରାଇଟ୍ ସାଇଡ଼୍ରେ ଦେଖନ୍ତୁ କେମିତି ହେଇଛି। ଆମ୍ବୁଲାନ୍ସ ଆସିଛି, ଆମ୍ବୁଲାନ୍ସ ଛାଡ଼ିଦେବ ଭାଇମାନେ। ତ ଦେଖନ୍ତୁ ହକିର କେମିତି ସବୁ ଡିଜାଇନ୍ ଷ୍ଟାଚୁ ହେଇଛି, ଆଉ ଗୋଟେ ହ୍ୟାଣ୍ଡରେ ଇଣ୍ଡିଆ ଫ୍ଲାଗ ଲାଗିଛି। ସେ ହକି ଧରିକି ୱିନ୍, ମାନେ ଆକ୍ଚୁଆଲି ସମସ୍ତେ ଆମେ କମେଣ୍ଟ କରିବା ଇଣ୍ଡିଆ ଜିତୁ ବୋଲି। ତ ମୁଁ ଭାବୁଥିଲି ଟିକେ ଭାଇଙ୍କୁ ଦେଖା କରିଦେଇ ଗଲେ ବେଟର୍ ହୁଅନ୍ତା। ହେଇଯିବା ଗୋଟେ ନୂଆ ଷ୍ଟୋର୍ ଓପନିଂ ହେଇଛି ଆମର ଭୁବନେଶ୍ୱରରେ। ବାଇକର୍ସ ମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି ତ ଆଉ ଟିକେ ସମୟ ୱେଟ୍ କରନ୍ତୁ, କାରଣ ମୁଁ ବହୁତ ବଢ଼ିଆ ଷ୍ଟୋର୍ ଦେଖେଇବି। ଏବେ ନୂଆ ନୂଆ ଷ୍ଟୋର୍ଟା ଓପନ୍ ହେଇଛି ବେଣୁ ଭାଇଙ୍କର, ଆସିକି ବଢ଼ିଆ ଭଲ ଜିନିଷ ସବୁ ଅଛି ଭାଇ। ମୁଁ ଯାଇଥିଲି ତ ମୁଁ ଆପଣଙ୍କୁ ମୋ ଭାଇମାନଙ୍କୁ, ବାଇକର୍ସ ଭାଇମାନଙ୍କୁ ନେଇଯାଉଛି ସେଇଠିକି। ତ ଚାଲ ଯାଇ ପହଞ୍ଚିବା ଆମେ ବେଣୁ ଭାଇଙ୍କ ଷ୍ଟୋର୍ ପାଖରେ। ପାଖରେ ହିଁ ବେଣୁ ଭାଇଙ୍କ ଷ୍ଟୋର୍ଟା ଅଛି। ତ ଭାଇମାନେ, ଏଇଟା ହେଲା ବେଣୁ ଭାଇଙ୍କର ଷ୍ଟୋର୍, ଯେଉଁଟା ନୂଆ ଖୋଲା ହେଇଛି। ଦେଖିବା ଆମେ ଷ୍ଟୋର୍ ଭିତରେ କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ହ୍ୟାଲୋ ଭାଇ।
ତ ଇଏ ହେଲା ଆମର ବେଣୁ ଭାଇ। ସେଦିନ ମୁଁ ଭିଡ଼ିଓ କରିପାରିଲିନି, ସେଥିପାଇଁ ଆଜି ପଳେଇ ଆସିଛି। ତ ମୋର ବାଇକର୍ସ ଭାଇମାନେ ଦେଖନ୍ତୁ ଷ୍ଟୋର୍ଟା କେମିତି ଜବରଦସ୍ତ ହେଇଛି। ତ ଏଇଟା ଆମର ଜୟଦେବ ପାଖରେ ଷ୍ଟୋର୍ଟା ଅଛି। ସମସ୍ତେ ଜାଣିଥିବେ ଆମର ଓଡ଼ିଆ ବାଇକର, ଆକ୍ଚୁଆଲି ଅର୍ପିତର ଗାଡ଼ି ବି ଏଇଠି ଥୁଆ ହେଇଛି। ମୁଁ ସେଦିନ ଆସିପାରିଲିନି ସେରିମନିରେ। ତ ଯଦି ପାଖରେ କିଏ ରହୁଛନ୍ତି ଜୟଦେବ ବିହାର ପାଖରେ, ତ ଏନି ନିଡ଼୍ ଗିୟର୍ସ, ତ ଭାଇଙ୍କ ପାଖକୁ ଆସିପାରିବେ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ମୁଁ ଭାଇଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି ତଳେ, ଦେଖିଦେବେ। ଇଏ ହେଲା ଆମର ଭାଇ ବେଣୁ ଭାଇ। ଆକ୍ଚୁଆଲି ଭାଇମାନେ, ମୁଁ କହିବାକୁ ଭୁଲି ଯାଇଥିଲି, ଏଇଟା ଆମର ଓନ୍ଲି ରାଇଡ଼ିଂ ଗିୟର୍ସ ଆଭେଲେବଲ୍ ନାହିଁ। ଏଠି ଆସିଲେ ଖଟି ମଜା ଆଉ କ୍ୟାଫେ ବି ଅଛି। ଏଇଟା ହେଲା ଆମର ମୋଟୋ ମୋନାଷ୍ଟ୍ରି ୱିଥ୍ କ୍ୟାଫେ। ତ କ୍ୟାଫେ ପୁରା ଆମର ହାଇଜିନିକ୍ ଅଛି। ତ ଭାଇଙ୍କୁ ପଚାରିବା ଆମର ଏଠି କ'ଣ କ'ଣ ବ୍ରାଣ୍ଡ ସେ ରଖୁଛନ୍ତି। ଯଦି ଆପଣଙ୍କର ସେଇ ବ୍ରାଣ୍ଡ ନିଡ଼୍ ଅଛି ତ ଆସିଯିବେ, ଏଇଠୁ ନେଇଯିବେ। ତ ବେଣୁ ଭାଇ, ଆମର ବ୍ରାଣ୍ଡ କ'ଣ କ'ଣ ରହୁଛି ଆଉ?
ହେଲମେଟ୍ସରେ ବର୍ତ୍ତମାନ ଅଛି SMK, laser ଆଉ ସ୍କର୍ପିୟନ୍।
ଆଚ୍ଛା,
କିନ୍ତୁ ଆଗକୁ NHK ଆସୁଛି। NHK ବହୁତ ଜଲ୍ଦି ଆସୁଛି।
ଠିକ୍ ଅଛି। ଆଉ ଗିୟର୍ସ?
ରାଇଡ଼ିଂ ଗିୟର୍ସରେ ଆମର ଅଛି ମୋଟୋଟେକ୍, ତାପରେ XDI, ୱାଇଟେରା, ଏଇ ତିନିଟା ଏବେ ଷ୍ଟକ୍ରେ ଅଛି, ତାପରେ ଆଉ ଗୋଟେ ଆଡ଼୍ ହେବ।
ଆସେସୋରିଜ୍ ଆଡ଼୍ ହେଇନି ଏପର୍ଯ୍ୟନ୍ତ?
ଆକ୍ସେସରିଜ୍ ଆସୁଛି, ମୋଟୋ ଟର୍କର କ୍ରାଶ୍ ଗାର୍ଡ଼ସ୍ ଗୁଡ଼ାକ ସବୁ ଆସୁଛି।
ଆସେସୋରିଜ୍ ତ ନାହିଁ ମୁଁ ଦେଖୁଥିଲି।
ହଁ, ଆକ୍ସେସରି ସବୁ ଆସୁଛି।
ଯଦି କାହାର ନିଡ୍ ଅଛି, ସେ ଆସିଲେ କହିଲେ ମଗେଇ ପାରିବେ।
ହଁ, crash guards already in transit ଅଛି, ସେ ଆଉ 3-4 ଦିନରେ ପହଞ୍ଚିଯିବ।
ତ କ୍ରାସ୍ ଗାର୍ଡ଼ ଆସୁଛି ନାଇଁ କି?
ହୁଁ।
ତ ଏଇଠି ସବୁ ଆଭେଲେବୁଲ୍ ଅଛି। ଯଦି ଆସୁଛନ୍ତି, ଜୟଦେବ ବିହାର ପାଖରେ ହିଁ ଷ୍ଟୋରଟା ଅଛି ଆମର ବିଜୁ ପଟ୍ଟନାୟକ ସାଇଡ଼୍ରେ। ଏଠି ସବୁ ବ୍ୟାଗ୍ସ ଆଉ ସୁଜ୍, ଏପଟେ ଆମର chain clean, chain lube, helmet, ତ ଜ୍ୟାକେଟ୍ ସବୁ କେଉଁ କେଉଁ ବ୍ରାଣ୍ଡର ତ ଜାଣିଲେ। ଟି ସାର୍ଟ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ଏପଟେ ଗ୍ଲୋଭ୍ସ। ତ all gears are available here. ତ ଆସନ୍ତୁ ଆଉ ଭଲ ବ୍ରାଣ୍ଡର ଜିନିଷ ନିଅନ୍ତୁ, କିଛି ଅସୁବିଧା ନାହିଁ। ଭଲ ରେଟ୍ ବି ଭାଇ ଆମର କରିଦେବେ।